ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ଘୋଟାଲାରେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲୁଛି ମିଳିଥିବା ଡାଏରୀ। ଏମିତିକି ଅର୍ପିତା ମୁଖାର୍ଜୀଙ୍କ କଳା ସାମ୍ରାଜ୍ୟର ଚେର ଓଡ଼ିଶା ଯାଏଁ ମଧ୍ୟ ଲମ୍ବିଥିବା ନେଇ ସନ୍ଦେହ କରାଯାଉଛି।
ମଡେଲ ଆକ୍ଟର ଅର୍ପିତା ମୁଖାର୍ଜୀ ବର୍ତ୍ତମାନ ସାରା ଦେଶରେ ଏକ ଚର୍ଚ୍ଚିତ ନାଁ। ତାଙ୍କ ଘରୁ 20 କୋଟି ଟଙ୍କା ଜବତ ହେବା ଖବର ତାଙ୍କୁ ରାତାରାତି ଚର୍ଚ୍ଚାକୁ ଆଣିଥିଲା। ଆଉ ଏବେ ତାଙ୍କ ଘରୁ ଯେଉଁ ଡାଏରୀ ମିଳିଛି, ତାହା ତାଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଅର୍ପିତାଙ୍କ ଫ୍ଲାଟ୍ରେ ଚଢ଼ାଉ ସମୟରେ କାଗଜପତ୍ର ଜବତ କରିଥିଲା ଇଡି। ସେଥିରେ ରହିଥିଲା ଏକ ଡାଏରୀ, ଯେଉଁ ଡାଏରୀରେ ରହିଥିଲା ଅର୍ପିତା ଓ ପାର୍ଥଙ୍କ କଳା ସାମ୍ରାଜ୍ୟର ଗୁମର। ଇଡିର ଦାବି ଅନୁସାରେ ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ନାଁରେ କୋଟି କୋଟି ଟଙ୍କା ଥିଲା। ସେ 6ଟି କମ୍ପାନୀର ମାଲିକାଣୀ ଥିଲେ। 12ଟି ଜାଲ କମ୍ପାନୀ ଚଳାଉଥିଲେ ଅର୍ପିତା ମୁଖାର୍ଜୀ। କିଛି ଅଭିନେତା, ଓଡ଼ିଶା, ତାମିଲନାଡୁର ବିଭିନ୍ନ ଫିଲ୍ମ ପ୍ରଡକ୍ସନ ହାଉସର ଲୋକମାନେ ବି ସମ୍ପୃକ୍ତ ଥିବା ସନ୍ଦେହ।
କୁହାଯାଉଛି କି ଅଭିନେତ୍ରୀ ଅର୍ପିତା ଚାଟାର୍ଜୀଙ୍କ ବ୍ୟତୀତ ଇଡି ସ୍କାନରରେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଆଉ କିଛି ସହଯୋଗୀ ମଧ୍ୟ ଅଛନ୍ତି। ତେଣୁ ଆଶା କରାଯାଉଛି କି ଏହି ଘୋଟାଲା ମାମଲାରେ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିପାରେ ଇଡି।
ଓଲିଉଡରେ ଲାଗିଛି କି ଅର୍ପିତାଙ୍କ ଟଙ୍କା? ଅର୍ପିତାଙ୍କ ସହ ଆଉ କେଉଁମାନେ ଅଛନ୍ତି ସାମିଲ? ପାର୍ଥ ଚାଟାର୍ଜୀଙ୍କ ଘରେ ଇଡିର ଚଢ଼ାଉ ବେଳେ ଯେଉଁ ସବୁ ନଥିପତ୍ର, ଡକୁମେଣ୍ଟ, କମ୍ପାନୀ ଓ ଘରର କାଗଜପତ୍ର ଜବତ ହୋଇଛି, ସେଥିରେ ଅର୍ପିତାଙ୍କ ନାଁ ରହିଛି। ତେଣୁ ତଦନ୍ତକାରୀ ଏଜେନ୍ସି ସନ୍ଦେହ କରୁଛନ୍ତି, ପାର୍ଥ ଓ ଅର୍ପିତାଙ୍କ ମଧ୍ୟରେ ଘନିଷ୍ଠ ବ୍ୟବସାୟିକ ସମ୍ପର୍କ ଥିଲା। ପାର୍ଥ ଚାଟାର୍ଜୀ କେବଳ ଅର୍ପିତାଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିନଥିଲେ, ବରଂ ଅନ୍ୟମାନେ ବି ଏଥିରେ ଭାଗିଦାର ଥିଲେ। ତେଣୁ ସନ୍ଦେହ ବଢ଼ିଛି, ଅର୍ପିତା କୋଟି କୋଟି ଟଙ୍କାକୁ ବଙ୍ଗଳା ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଗାଇଥାଇ ପାରନ୍ତି। ବର୍ତ୍ତମାନ ପାର୍ଥ ଓ ଅର୍ପିତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତରେ ଅଛନ୍ତି। ତେଣୁ ଉଭୟଙ୍କୁ ମୁହାଁମୁହିଁ ଜେରା ବେଳେ ଅନେକ ସତ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। Bureau report, Kanak news.